ଚାଲନ୍ତୁ, କଙ୍କଡ଼ା ତରକାରୀଟା ରେଡ଼ି ହେଇଯାଇଛି ଆଉ ମୁଁ ଆପଣମାନଙ୍କୁ ଦେଖୁଛି ଲୁକ୍ସଟା ଦେଖନ୍ତୁ କେତେ ମସ୍ତ ଦେଖାଯାଉଛି, ପୁରା ଝାକାସ୍। ହଁ, ଗୁଡୁରୁ ତ ମା ଗୋଡ଼ ଖାଇନି। ହଁ, ତ ମା ଭଲଟା ଭଲ। ହଁ ବାବା ଓଲୋ। ଆଉ ଆମେ ବସିଲୁ ଦୁଇ ଜଣ ଯାକ ଖାଇବା ପାଇଁ। ଆଉ ଆଜି ଆମେ ଦୁଇ ଜଣ ବହୁତ ଦିନ ପରେ ସାଙ୍ଗ ହେଇକିରି ବସିକି ଗୋଟିଏ ଥାଳିରେ ଖାଉଛୁ। ଗୁଡ଼ିଆକୁ ଶୁଆଇ ଦେଇକିରି ଆମେ ଏଠି ବସିକି ଲୁଚି ଲୁଚି ଖାଉଛୁ। Hi friends, Jay Jagannath, welcome to our channel. I hope ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ଆଜିର ଆଉ ଏକ ଫ୍ରେଶ୍ ଭିଡ଼ିଓକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ତ ସାଙ୍ଗମାନେ, ଏବେ ମାନେ ମଝିରେ ଟିକେ ଅଫିସ୍ କାମ ଏସବୁ ଆଡ଼ୁ ସାଡ଼ୁ ଜିନିଷ ସବୁ ପଶିଯାଉଛି, ମୁଣ୍ଡ ଫୁଣ୍ଡ ଟିକେ ଟେନସନ୍ ରହୁଛି, ତ ସେଥିପାଇଁ ଆଉ ଭିଡ଼ିଓ ଉପରେ ବି ଏତେ ଧ୍ୟାନ ଦେଇ ହେଉନି ଟିକେ। ତାପରେ ସବୁ କାମ ଦାମ ଭିତରେ ଆଉ ଭିଡ଼ିଓ ବି କରି ହେଉନି। ତ ଚାଲନ୍ତୁ, ଆଜି ଗୋଟେ ବଢ଼ିଆ ଭିଡ଼ିଓଟେ ଆଜି ଷ୍ଟାର୍ଟ କରିବା। ଆକ୍ଚୁଆଲି ଆଜି ମାନେ ସକାଳୁ ଏବେ ଲୁଇ କହୁଛନ୍ତି ଯେ ଟିକେ କଙ୍କଡ଼ା ଖାଇବା ପାଇଁ। ବହୁତ ଦିନ ହେଲାଣି କଙ୍କଡ଼ା ଖାଇନୁ, ଆପଣମାନେ ବି ଦେଖିଥିବେ। ତ ଗାଁକୁ ଯାଇଥିଲୁ ବି, ଏଥରକ ବି ମାନେ ଖାଇନୁ ନା, ଏଠି ବି ବମ୍ବେରେ ବି ବହୁତ ଦିନ ହେଇଗଲାଣି କଙ୍କଡ଼ା ଖିଆନି। ତ ଶୀତ ଦିନ ଯଦି କଙ୍କଡ଼ା ଭଲ କଙ୍କଡ଼ା ଟିକେ ମିଳିଲା, ଯିବା ଓଡ଼ଲି ମାର୍କେଟ ଯିବା, ଟିକେ ଯାଇ କଙ୍କଡ଼ା ଆଜି ନେଇକି ଆସିବା, ରୋଷେଇବାସ କରିବା, ଖାଇବା ପିଇବା କରିବା। ଆଜି ଟିକେ ମୋତେ ଟିକେ କାମ ଟିକେ ମୋର ଫ୍ରି ଅଛି, କାମ ଅଛି, ଆସିଲେ ମୁଁ ଟିକେ ଆରାମସେ ବସିକି କରିବି। ମାନେ ଆଜି ସେମିତି କିଛି ଭାଗଦୌଡ଼ ବାଲା କିଛି କାମ ନାହିଁ। ତ ଚାଲନ୍ତୁ ଯିବା ମାର୍କେଟ ଯିବା, ଓଡ଼ଲି ମାର୍କେଟ ଯିବା। ଆଜି ମୁଁ 10ଟା ବେଳକୁ ଉଠିଛି, କାରଣ କାଲି ଶୋଉ ଶୋଉ ଟିକେ ଲେଟ୍ ହେଇଗଲା। ତ ରେ ହେଇଗଲା ଟିକେ ଆଉ, କାରଣ କାଲି ମୋର 11ଟା ବେଳକୁ କାମ ସରିଲା, ସେଠୁ ଖାଇ ପିଇ ମାନେ ସବୁ ସରିଲା ବେଳକୁ 12ଟା। ତାପରେ ସେଠୁ ବସି ଆମେ ଟିକେ ଏମିତି କଥାବାର୍ତ୍ତା ହେଇକିରି ଲୁଇ ସେଠୁ ଶୋଇ ପଡ଼ିଲେ, ସେଠୁ ମୁଁ ବସିକି ଦେଖିଲି, ସେ ବସିକି ଟିକେ ଭିଡ଼ିଓ ବସିକି ଟିକେ ଦେଖୁଥିଲି। ତ ଏମିତି ହେଇକି ଟିକେ ଲେଟ୍ ହେଇଗଲା। ଆଉ ତ ମୋର କହିଲି ଏମିତି ତ କାମ ସକାଳୁ କିଛି ନାହିଁ, ତ ଉଠିବା ଆରାମସେ। ଆଉ ତ ଚାଲନ୍ତୁ ଯିବା, ଆଣିକିରି ଆସିଲେ ମାଛ ଫାଛ ନେଇକିରି, ମାଛ କଙ୍କଡ଼ା କ'ଣ ନେଇକି ଆସିଲେ ମୁଁ ଗାଧା ଗୁଧା କରିବି। ତ ଯଦି ଭଲ କଙ୍କଡ଼ା ମିଳିଲା ଆଣିବା, ନହେଲେ ଦେଖିବା ଆଉ କ'ଣ ନେଇକି ଆସିବା। ଆଉ ତ ଚାଲନ୍ତୁ ମାର୍କେଟ ଯିବା।
वो एक ही ये देख, अभी टोकरी का खाली हो गया। वो ये 500 में कोई लेगा?
उसको तो 300 में ले लेगा।
हाँ।
ତ ସାମାନେ ଏବେ କଙ୍କଡ଼ା ନେଇଗଲି, ଆଉ ଚାଲନ୍ତୁ ଯିବା। ତ ଦେଖିବା କଙ୍କଡ଼ା କେମିତି ଲାଗୁଛି, ଭାଇ ଜଣା ନାହିଁ, ଖାଇଲେ ଜଣା ପଡ଼ିବ, ତାକୁ ବାଛିଲା ବେଳେ ଜଣା ପଡ଼ିବ। ତ ଚାଲନ୍ତୁ ଯିବା। ଆଉ ଆମ ଆଡ଼େ ତ କଙ୍କଡ଼ା ଭଳିଆ କଙ୍କଡ଼ା ନୁହଁ, ଏଠିକାର ନଈର କଙ୍କଡ଼ା ଟିକେ ଅଲଗା ଦେଖାଯାଏ, ଆମ ଆଡ଼େ ଟିକେ ନାଲି ନାଲି ଗୋଡ଼ ଫୋଡ଼ ଦେଖାଯାଏ। ତ ଚାଲନ୍ତୁ ଯିବା। ସାମାନେ ଫାଇନାଲି କଙ୍କଡ଼ା ଆସିଗଲା, ଚାଲନ୍ତୁ ଖୋଲିବା। ଏଇ ଆକୁ ଗରମ ପାଣିରେ ପକେଇବାକୁ ପଡ଼ିବ।
ତମେ ଭାଇ ପାଗୁଛ କର, ସେଥରକ ମତେ ପାଟି କରିଥିଲ।
ହଁ, ତୁ ଆଣେ ଗରମ ପାଣି, ମୁଁ ବସାଇ ଛଡ଼ିଆ ଛଡ଼ି କରିକି ରଖିଦଉଛୁ, ତୁ ଭଜା ଭଜି କରିବୁ। ଆଉ ଗୁଡୁଲୁ ଶୋଇ ପଡ଼ିଛନ୍ତି ଲୋ, ଶୋଇଛି ପୁରା ପୁରା ଅଣେଇ ହେଇକିରି, ପୁରା ମୋରି ଭଳିଆ ଶୋଉଛି। ପୁରା ହାତ ଗୋଡ଼ ଲମ୍ବେଇକିରି ପୁରା ଅଣେଇ ହେଇକିରି ମୋରି ଭଳିଆ ଧରିକିରି ଶୋଉଛି ସେ ବ୍ଲାଙ୍କେଟକୁ।
ପେଷ୍ଟ ହେଇଯାଇଛି ଆଉ କପି ପେଷ୍ଟ ହେଇଯାଇଛି ଆଉ।
ବଡ଼ ଝିଅ ମାନେ କ'ଣ ସବୁ ବାପା ବୋଉଙ୍କର ପେଷ୍ଟ? ତୁ କେମିତି ତୋ ବାପାଙ୍କର ପୁରା କପି ପେଷ୍ଟ, ହାଣି ମାଣି ଚାହାଣି ସବୁ। ବସା ବସା, ସେ ଡିସ୍, ସେଇ ଯୋଉ ଡିସ୍ଟା ବସେଇଦେ, ସେ ଷ୍ଟିଲ୍ ଡିସ୍ରେ ପାଣି ବସେଇ।
ସେଥିରେ କାଇଁ ବସିବ? ଯୋଉଥିରେ ତ ହବ ରୋଷେଇ ସେଇଥିରେ ଏକାଥରକେ ହବ, ନଷ୍ଟ ଦେଲା କାଇଁ କରିବ?
ଆରେ ଆଉ ସେଇ କଡ଼େଇରେ ବସେଇଦେ। ଆଉ ଏ ଖାଲି ପଡ଼ିକିରି ଉଠିବ, ଏ ଖାଲି ଟିକେ ମରିବା ପାଇଁ, ଆଉ ନହେଲେ ତାକୁ ଛଡ଼େଇ ହବନି, ଟିକେ ଛାଡ଼ିବନି ତା ଖୋଳ ପା।
ତ ଏବେ ଆମର କଙ୍କଡ଼ା ଛଡ଼ିଆ ଚାଲିଛି ଆଉ ଆଜି ପୁରା ବଡ଼ ବଡ଼ କଙ୍କଡ଼ା ହେଇଛି ଏସବୁ।
କଙ୍କଡ଼ା ତ ଏଠି ସୁନା ଭଳିଆ ବିକୁଛନ୍ତି, ଆଉ ପୁରା ସୁନା ଭଳିଆ ବିକୁଛନ୍ତି ପୁରା। ଗହମ ଗୋଟିଏ ଗଣ୍ଡା କରି, ଗୋଟାଏ ବଡ଼ ଦେଲା, ଦିଟା ଛୋଟ ଛୋଟ ଦେଇଛି 300 ଟଙ୍କା।
ହଁ ବା, ଏଇ ଗୋଟେ ବଡ଼ ଆଉ ଏଇଟା ଟିକେ ଛୋଟ, ଏଇଟା ଟିକେ ବଡ଼।
ମାନେ ଏଠି ଓଜନ ସିଷ୍ଟମ ନାହିଁ। ଆଉ ସିଏ 500 ଟଙ୍କାରେ 5ଟା 6ଟା ଦଉଛି, ତାକୁ ଆଇଲେ ଆମେ ଖାଇପାରିବା?
ହଁ, ଏତିକି ଆମକୁ ହେଇଯିବ ଠିକ।
ତୁ ଭାଇ ଦେ, ଯେତିକି ଦଉଛୁ ଦେ,
ଖାଇ ନଥିଲେ କଙ୍କଡ଼ା ବହୁତ ଦିନ ହବ, ଟିକେ କରିକିରି ଖାଇଦବା ଆଉ।
ଖାଇଦବା। ଝୋଳ ତ ମେନ୍ ଆଉ କଙ୍କଡ଼ାର,
ହଁ, ବାସ୍ ବାସ୍, ସେଇ ଝୋଳଟା ତ ଟେଷ୍ଟ ଲାଗେ।
ଆଉ କଣ ମାଂସରେ ତ କଙ୍କଡ଼ାରେ କିଛି କଣ ଥାଏ?
ନା।
ମେନ୍ ସେ ସ୍ମେଲ, ଟିକେ ଝୋଳ ଟିକେ ହେଲେ ହେଲା।
ହେଲା, ହଁ।
ତାମାନେ ମୁଁ ବଛା ବଛି କରିସାରିଲା ପରେ ଘରମଣି ଏବେ ତାଙ୍କର ପୁରା ଜୋରଦାରିଆ ଚଲେଇଛନ୍ତି, ପୁରା ଭଜା ଭଜି କରି ପୁରା କଲର ଆଣି ସାରିଲେଣି ପୁରା କଙ୍କଡ଼ାରେ।
ଆଉ ଏଠି ଗୁଡ଼ିଆ ପାଇଁ ବି ସିଝା ହେଉଛି। ମୋ ଝିଅ ପୁରା ଏବେ ଶୋଇ ପଡ଼ିଛି। ଶୋଇକି ଉଠିବା ପୂର୍ବରୁ ତାର ସିଝା ଫିଜା ସବୁ ରେଡ଼ି କରି ରଖିଦେଇଥାଅ। ଆଉ ଏଠି ଏତିକି ଇଟ ବାହାରିଛି କଙ୍କଡ଼ାରେ, ଇଏ ଦିଆହବ ତରକାରୀରେ। ଆଉ ଆମେ ଆକ୍ଚୁଆଲି କଙ୍କଡ଼ାର ଉପର ଖୋଳ ଖାଉନା,
ହଁ, ଆମ ପଟେ କେହି ଖାଆନ୍ତି।
ଆମ ପଟେ ନାଇଁ ଖାଆନ୍ତି ନା, ପ୍ରାୟ ଲୋକ ଅଛନ୍ତି ଖାଇଲା ବାଲା। କଙ୍କଡ଼ାକୁ ଡାଇରେକ୍ଟ ରୋଷେଇ କରନ୍ତି ସେ ଖୋଳ ସାଙ୍ଗରେ। ମୁଁ କିନ୍ତୁ ବୁଝିପାରେନି ତା ଲଜିକ୍ କ'ଣ ପାଇଁ, କାରଣ ସେଇଟା ତ ଖାଇବନି,
ହଁ, ସେଟା ତ କିଛି ନାହିଁ।
ସେଇଟା ତ ଖାଇବନି ନା, ସେଇଟା ରହିଲେ ଓଲଟ ମାନେ ଗୋଟେ ତରକାରୀ ଗୋଟେ କେମିତି କେମିତି ଗୋଟେ, ଏଇଟା ବି ଭଲ ଜିନିଷ ବି ନୁହଁ ଖାଇବା ପାଇଁ, ଜଣା ନାହିଁ କାହାକୁ ଭଲ ଲାଗୁଥିବ ଆକ୍ଚୁଆଲି ଚୋପା ସେ ଖୋଳଟା ରହିଲେ। ଚାଲନ୍ତୁ, ଲୁଇ ରୋଷେଇବାସ କରୁଛନ୍ତି, ମୁଁ ଯାଉଛି ଫ୍ରେଶ୍ ହେଇକି ପଳେଇ ଆସେ।
ସାଙ୍ଗମାନେ, ଏବେ ମୋର କଙ୍କଡ଼ାର ମସଲା କଷା ଚାଲିଛି। ଅଲରେଡ଼ି ତ କଙ୍କଡ଼ା ରେସିପି ବୋଧେ ଆମର ସେ ଚ୍ୟାନେଲରେ ପଡ଼ିଥିଲା, ଆପଣମାନେ ଦେଖିଥିବେ। ତ ସେମିତି ଆଜି ଗୋଟେ କଙ୍କଡ଼ା ଝୋଳ ହବ ଗୋଟେ ବାଗେଇ ହେଇକିରି। ତ ମୁଁ ଆପଣମାନଙ୍କୁ ଗୁଡ଼ିଆକୁ ଦେଖୁଛି, ମାନେ ପାରାକୁ ଦେଖିବ ବୋଲି ରୋଷେଇ ଘର ଟୋଟାଲ ଛାଡ଼ିକିରି ସେ ଯାଉନି। ଏ ମାମା, ତମେ ପାଲା ଦେଖିବ ବୋଲିକିରି ଏଠୁ ଆଉ ବଛିକିରି ଛାଡ଼ିକିରି ତ ଜମା ଯାଉନ। ମାମା, ପାରାକୁ ଡାକିଦେଲ, ପାରାକୁ ଡାକିଦେଲୁ। ଏଠି ପାରାକୁ ଦେଖିକିରି ଟୋଟାଲ ଆଉ ସେ ଯାଉନି। ପାରାକୁ ନବା ଘରକୁ ଆଣିବା, ରଖିବା ପାରାକୁ। ମା ମା ବା ଓମି ମାମା, ପାରାକୁ ଆଣି ରଖିବା ଆମେ। ଏମିତି ବସି ଖେଳୁଛି। ଆଉ ଏଠି ତ କଙ୍କଡ଼ା ଆଳୁ ଭଜା ହେଇକି ଥୁଆ ହେଇଛି। ଭାତ ଆଜି ଉଷୁନା ଭାତ ହେଇଛି, ତ ଭାତ ଅଲରେଡ଼ି ହେଇଗଲାଣି। ଆଉ ମସଲା ତ ଅଲରେଡ଼ି କଷି ହେଇଗଲାଣି। ତ ଏଥିରେ ଯାଉଛି ଏବେ କଙ୍କଡ଼ାକୁ ପକେଇକିରି କଷିବି। ମୋ ଗାଡୁଲ ଧନ, ମୋ ଛୁନା ଚପନ, ଆବା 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 ଆବା, ତାଇ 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 ତାଇ।
ସାଙ୍ଗମାନେ, ମୁଁ ଏବେ ଗାଧେଇ ପାଧେଇ ଆସିଲି ଆଉ ବସିଲି ଖାଇବା ପାଇଁ। ତ ଚାଲନ୍ତୁ, କଙ୍କଡ଼ା ତରକାରୀଟା ରେଡ଼ି ହେଇଯାଇଛି ଆଉ ମୁଁ ଆପଣମାନଙ୍କୁ ଦେଖାଉଛି। ଲୁକ୍ସଟା ଦେଖନ୍ତୁ କେତେ ମସ୍ତ ଦେଖାଯାଉଛି, ପୁରା ଝାକାସ୍। ତରକାରୀ ସାଙ୍ଗରେ ଉଷୁନା ଭାତ ଆଉ କଙ୍କଡ଼ା ତରକାରୀ। ଆଉ ଏ ଯେତକ ଗୋଡ଼ ପଡ଼ିଛି ସବୁ ଯାକ ଲୁଇ ଖାଇବେ, କାରଣ ମୁଁ ଗୋଡ଼ ଖାଇନି, ଖାଲି ବୁଢ଼ା ଗୋଡ଼ ଖାଏ, ନହେଲେ ସିଏ ସବୁ ଗୋଡ଼କୁ ପୁରା ଗୁଣ୍ଡ କରିକି ପୁରା ପାଉଡର କରିକି ପୁରା ବାହାର କରିଦେଉଛି। ହଁ ଗୁଡୁଲୁ, ତୋ ମା ଗୋଡ଼ ଖାଇନି? ହଁ ହଁ, ତୋ ମା ଭଲଟା ଭଲ। ହଁ,
ସବୁ ଜାଣିଛନ୍ତି।
ଗୁଡୁଲୁ, ତୋ ମା ଗୋଡ଼ ଖାଇନି? ଖାଇନି। ଏ ବୋଉ, ହେ ବୋଉ, ମୁଣ୍ଡ ଗଳି ପଡ଼ିବ।
ନା, ମୁଁ ଗୋଡ଼ ଖାଏନି ଟି।
ଏଲୋ ବୋପାଲୋ ବୋପା, ନା ରହ, ଏଇନା ଦେଖେଇବି ରହ ଭିଡ଼ିଓରେ ତୋ ମା ଗୋଡ଼ ଖାଇସାରିଲା ପରେ।
ମୁଁ ଖାଏନି, ମୁଁ ଖାଏନି। କାହାଲା ଗୋଟେ ସୁନ୍ଦର ଝିଅ ଲୋ।
ତ ଚାଲନ୍ତୁ କାଢ଼ିବା। ଆଉ ସେ ବଡ଼ କଙ୍କଡ଼ାଟା ସେମିତି ଥୁଆ ହେଇଛି ନୁହଁ, ଏଇଟା ଥାଉ, ରାତିକି ଖାଇବା। ଆଉ ସେ ଖାଇବା, ମୁଁ ଖାଇଦେବି।
ତମ ଇଚ୍ଛା, ମୋର
ମୋର ବି କ'ଣ ଇଚ୍ଛା।
ଖାଇଦଉନ ବଡ଼ଟା, ଏକା କଥା ତ।
ଆଉ ମୁଁ ବଟା ଖାଇଦଉଛି। ଆଉ ଗୋଟା ଗୋଡ଼, ଗୋଟାଏ ଗୋଡ଼ ନେଇ ନା, ଲୋଭ ମାନେ ସେମିତି କିଛି ନାହିଁ, କିନ୍ତୁ ଏଇଆ ଏ ନା ନା, ଆକ୍ଚୁଆଲି କ'ଣ ନା ଛୋଟୁଟା ନେଲେ ମତେ ହବନି, ବୁଝିପାରୁଛୁ ନା ନାଇଁ, ସେଇଥିପାଇଁ।
ମୁଁ ଜାଣିଛି ତମର ସେଇଥିରେ ଲୋଭଟା ଅଛି। ନା, ଜଷ୍ଟ ଟିକେ ସେ ତା ପ୍ରତି ତମର ଟିକେ ଲାଳସା। ହଁ, ସେଇଆ। ମୁଁ ମୋର ଗୁଣ ଖାଲି ଗୋଡ଼ ପୁଳାଏ ଖାଇବିନି।
ହଁ, ତୁ ଗୋଡ଼ ଖାଇ ଖାଇ ବୋର ହେଇଯିବୁ, ଆଉ ଖାଇପାରିବୁନି, ସେଇଥିପାଇଁ ମୁଁ ଗୋଡ଼ ଖାଇବିନି।
ଏ ଭାଇ, କଙ୍କଡ଼ା ଦେଖିଲ କେତେ କଙ୍କଡ଼ା ହେଇଛି।
ସାଙ୍ଗମାନେ, ଚାଲନ୍ତୁ ଖାଇବା। ଆଉ ମୁଁ ପାଗ କରି ଟିକେ ଚାଖିଥିଲି, ମୋ ତଣ୍ଟି ପାଖକୁ ସିଧା ପଳେଇଲା, ପୁରା ଲଙ୍କା ପାଗଟା ହେଇଛି। ତ ଚାଲନ୍ତୁ ଟିକେ ଗୋଳେଇକିରି ଆମର କଙ୍କଡ଼ା ଝୋଳ, ଟିକେ ଆଳୁ ଟିକେ ଚକଟିକି, ପାଗଟା ପୁରା ଖତରନାକ ପାଗଟା ହେଇଛି। ଆମର ଲେମ୍ବୁ ଲଙ୍କା ରସୁଣ ପାଗ, ତ ତା ସାଙ୍ଗରେ ମାଡ଼ ହବ କଙ୍କଡ଼ା ଝୋଳକୁ ଭାତ। ଲୁଣ ଠିକ ଅଛି,
ଠିକ ଅଛି,
ହାପୁଡ଼ି ଖାଇଲେ ଲୁଣିଆ ଲାଗିବ, ଆଉ ଲୁଣ ପକାଇବାକୁ ପଡ଼ିବନି। ବୋବାଲ ହେଇଛି କଙ୍କଡ଼ା, ଟିକେ ପୁରା ଟେଷ୍ଟ ଅଛି। ଏଇଟା ପୁରା ମାଉଁସିଆ ଅଛି।
ପାଛି ନେଇ। ଓହୋ ହୋ ହୋ, ହାୟ ହାୟ, ଏ
ପୁରା ଖୁସି।
ମୋ ଝିଅ ଦେଖ,
ଏଇ ହେ ଧନ,
ତମେ କଙ୍କଡ଼ା ଖାଇବନି ତାରି ଭିଡିଓ ଦେଖି।
ତାରି ଭିଡ଼ିଓ ଲାଗି ତାକୁ ଦେଖି ଖୁସି ହେଇଯାଉଛି। ତ ଚାଲନ୍ତୁ, ମୁଁ ଯାଉଛି ଖାଇବି। ଆଉ ମୁଁ ଖାଇସାରିଲା ପରେ ଗୁଡ଼ିଆକୁ ଧରିବି, ଲୁଇ ସେଠୁ ବସିବେ ଖାଇବା ପାଇଁ।
ତ ସାଙ୍ଗମାନେ, ଏବେ ସନ୍ଧ୍ୟା ହେଇଗଲାଣି ଆଉ ବିଲ୍ଡିଂ ତଳେ ଆଜି ଆମର ଚାଲିଛି ହଳଦୀ ସେରିମନି। କାହାର ଜଣେ କିଏ ଜଣେ ବାହା ହଉଛନ୍ତି, ପୁଅ ପିଲା ଆକ୍ଚୁଆଲି। ତ ତାଙ୍କର ଆଜି ହଳଦୀ ସେରିମନି, ତ ବକ୍ସ ଫକ୍ସ ବାଜୁଛି। ଆଉ ଏଇ ମା ଝିଅ, ମତେ ଛାଡ଼ିକି କୁଆଡ଼େ ଯାଉଛ
ଆଉ ଗଲେ
ମା ଝିଅ? ଏଇ
କି ମାଛ ବାସ୍ନା।
ସେଇ ଯୋଉ ରୋଷେଇ ହଉଛି ତଳେ, ଧର ଯାଇ ଖାଇଦେଇକି ଆସିକି ଲୁଚିକି ତାଙ୍କ ଭିତରେ ପଶିକି। ମତେ ତ ଡାକିନାହାନ୍ତି।
ତାଙ୍କର କଣ ମାଛ ରୋଷେଇ କରିବ?
ଏ ମାଛ କି ବିରିୟାନୀ ଫିରିୟାନୀ କ'ଣ କରିଦେଇଛି, ବାସ୍ନା ହଉଥିବ।
ନାଇଁ, ଇଏ ବିରିୟାନୀ ବାସ୍ନା ନୁହଁ।
ମୁଁ ଯାଇ ବୁଢ଼ା କାଇଁ ଆଉ ମୋ ଗୋଟେ ପାର୍ସଲ ପଠେଇ ଦବ।
ହଁ, ସେ କଥା ହେଲା।
ଘରେ ଆମର କଙ୍କଡ଼ା ତରକାରୀ ଥୁଆ ଖାଇବା। ତ ଚାଲନ୍ତୁ ଯିବା ବଜାରକୁ ଯିବା ଟିକେ, କ'ଣ ଟିକେ ସେ କହୁଛନ୍ତି ଗୁପଚୁପ ଖାଇବେ, ଆଉ ଠାକୁର ପାଇଁ କ'ଣ ତେଲ ଆସିବ ଯୋଉ ଦୀପ ପାଇଁ, ତ ନେଇକିରି ଆସିବା ଚାଲନ୍ତୁ। ଆଉ ଘରେ ପୁରା ମସ୍ତ ଆମର ପୁରା ଲାଇଟ୍ ଫାଇଟ୍ ଲାଗି ପୁରା ରେଡି ହେଇକି ପୁରା ମସ୍ତ ଦେଖାଯାଉଛି। ଆକ୍ଚୁଆଲି ଇଏ କ'ଣ ନା, ଯେତେବେଳେ କାମ କରିବାକୁ ମୁଁ ଆକୁ ବେଳେବେଳେ ଅନ୍ କରେ, ନହେଲେ ଅଲଗା ଟାଇମ୍ରେ ପ୍ରାୟ ଟାଇମ୍ ଅଫ୍ ହିଁ ଥାଏ। ତ ଆକୁ ସବୁଦିନ ସନ୍ଧ୍ୟାବେଳେ ଟିକେ ଅନ୍ କଲେ ଟିକେ ଭଲ ଲାଗିବ, ମୋର ମନେ ହିଁ ପଡ଼େନି। ତ ଚାଲ ଯିବା। ନୂଆ ନୂଆ ସବୁ ଜିନିଷ ରଙ୍ଗ ହେଇଗଲା ପରେ ସେ ଜିନିଷର କିଛି ମୂଲ୍ୟ ନଥାଏ।
ବାଇକ୍ ଚାବି ଆଣିଲୁ?
ନା, ଚାଲିକି ଯିବ ପରା ତମେ ମା ଝିଅ।
ବାକ୍।
ଏଇ ଆ ଚାଲିକି ଯାଅ।
ବାକ୍ କର ଗୋଡ଼ି।
କୁନୁ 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 କୁନୁ।
ସେଦିନ ହୁନୁ ହୁନୁ, ସେଦିନ ହୁନୁ ହୁନୁ।
ସାଙ୍ଗମାନେ ଦେଖନ୍ତୁ, ଗୁଡୁଲ ଆସିକିରି ମାର୍କେଟରେ ଆଡ଼କୁ ସାଡ଼କୁ ଅନଉଛି, କହୁଛି ବୋଲ କେତେ ଖାଇବା ଜିନିଷ ମତେ କିଏ ଦିଅ ଖାଇବାକୁ। ତ ଆଜି ଆମେ ଖାଇବୁ ମଟର ବାଲା ଗୁପଚୁପ। दे दो ଭାଇ, दो ପ୍ଲେଟ୍ उधर ही रख दो। ସେଠି ଡିମାର୍ଟ ପାଖରେ ବି ବଢ଼ିଆ ଗୁପଚୁପ ମିଳେ ନୁହଁ, ସିଏ ବି ପୁରା ବଢ଼ିଆ ବୋବାଲ ଟେଷ୍ଟ। ତ ସାମାନ୍ୟ ସେଠି ଏବେ ଗୁପଚୁପ ଖାଇକି ଆସିଲୁ। ଗୁଡ଼ିଆ ଗୋଟେ ଧରିଛି। ହଁ, ତ ଧରିକି ଖାଉଛ କୁନ କୁନ କଲିକିରି ସେଇଆକୁ। ଏ ଧନ, ତମେ କୁନ କୁନ କଲି ଖାଉଛ ଟିକେ ଟିକେ। ତ ଚାଲନ୍ତୁ ଏବେ ଶୋରମା ଗୋଟେ ଖାଇବୁ, ପୁଣି ରାତି ଗଲେ କଙ୍କଡ଼ା ତରକାରୀ ଭାତ ଖାଇବୁ। ଛୋଟ ଛୁଆ ତ ଯେମିତି ମେଳା ବୁଲିବା ଗଲେ ପିଲା ଗୋଡ଼ ବାଡ଼ାନ୍ତି, ମୁଁ ଏଇଟା ଖାଇବି।
ସେଠି ଗୁପଚୁପ ଖାଉଛି, ଏଠି ଚାରିଥର ପଛ ପଟକୁ ଅନେଇ ସାରିଲାଣି।
ତୋ ଯଦି ଇଚ୍ଛା ଥିଲା କହିଥାନ୍ତୁ ନା, ଶୋରମା ଆସିକି ଖାଇଥାନ୍ତେ।
अरे वाह, देखो कितना ओपन माइंडेड। ତମେ ତ ଖାଇବନି କହୁଥିଲ, ମୁଁ ତ ଖାଇବି।
ନା, ତୁ ଖାଇବାକୁ ଆଇଲା ବେଳେ ମାନେ ମୋର ଏ ବାସ୍ନାରେ ଟିକେ ଟିକେ ଇଚ୍ଛା ହେଲାଣି ବା। ପୁରା ଯୁଦ୍ଧ ଗଲା ଭଳିଆ ପୁରା ଚଲଉଛି ରେ ଭାଇ, କାଟି ପକେଇବ ପୁରା ଗୋଟେ।
ମୁଁ ତ ଦେବିନି।
ଏଁ ଦବନି ଦବନି, ମୁଁ ତ ସେ ତ ମୋ ହାତକୁ ଦବ, ମୁଁ ଖାଇଦେଇ ପଳେଇବି। ଆଡ଼େ ଆଜି ଠିଆ ହେଇଥିବ ଏଇଠି। ଆଉ ଚିକେନ ବେଶୀ ମସଲା ନାହିଁ ନୁହଁ, ପୁରା ଟିକେ।
ସେ ଯୋଉ ସେ ମସଲାଟା ଟିକେ ବାଗେଇକି ଧରି ଭଲ ଲାଗିବ।
ହଁ,
160 हुआ ना? 230। अच्छा, 3।
ଇଏ ପଇଲା ମିଓନିସ୍, କଟା କୋବି, ତାପରେ ତାଙ୍କର ମସଲା, ତାପରେ ଇଏ ସବୁ ଏଇନା ଟିକେ କଟର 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 ହବ। ବାସ୍ ବାସ୍, ନିଅ।
ତମେ ଆଉ ଖାଇଦିଅ।
ହଁ, ତମେ ଖାଅ, ମୁଁ ଖାଇବି। ଆଉ ଏ ବୋଲ, ହଁ ବାଉଲ ଗାଡିଲୁ ଦେଖିଲୁ ତ ମାହାକୁ କେମିତି ହଉଛି ଖାଇବ ବୋଲି ଶୋରମା। ଏଁ ମସ୍ତ ପୁରା।
ୟା ସୋରଟା ଭଲ ଲାଗିବ।
ତାର ବା ବେଶୀ ମସଲା ମସଲି ନାହିଁ, ଭଲ ଟିକେ ଚିକେନ ଟିକେ ପୋଡ଼ା ଚିକେନ ଟିକେ ଭଲ ଲାଗିବ। ତ ସାଙ୍ଗମାନେ ଦେଖନ୍ତୁ, ଇଏ ଏତେ ନିର୍ଦ୍ଦୟ ପିଲା, ମତେ ଦେଇଦେଇଛି ଝିଅକୁ, ନିଜେ ଏକୁଟିଆ ଏକୁଟିଆ ବସିକିରି ଖାଉଛି ଶୋରମା। ହେଲା,
ନିଜେ ଗୋଟାଏ ରାମ୍ପି ସାଇଡରେ ମୁଁ ଅନେଇ ଅନେଇ କେତେବେଳେ ଖାଇବି।
ଗୋଟେ ଆଇଥିଲା ତୋ ପାଇଁ, ମୁଁ ନଙ୍ଗି ନେଇକିରି ଖାଉ ଖାଉ ସବୁ ଖାଇଦେଲି। ଆଉ ପୁଣି ଆଉ ଗୋଟେ ତା ପାଇଁ ଗୋଟେ ମଗିଆ ହେଲା। ମାମା ମାମା, ତମେ ଗୋଟେ ଶୋରମା ଖାଇଦବ କି? ଏ ମାମା, ଦେଖିଲ ସେଇଠି ଯୋଉ ଶୋରମା ଗୋଟେ ହଉଛି, ସେଇଠି ଗୋଟେ ଖାଇଦବ କି? ଶୋରମାଟା ଖାଇବ କି? ତମେ ତ ସେ ଟ୍ରକ ଗାଣ୍ଡି ଆଡ଼କୁ ଅନେଇଲ, ଆଉ ତମର ଆଉ କଣ ହବ?
ଏମିତିଆ କେତେ ମତେ ମିଶିଦବ।
ବାବା ଓଲୋ ଓଲୋ। ଧନ ଦେଖିଲୁ, ଏଇଠି ଗାଈ ଗୁହାଳ ଭାଇ, ଏଇଠୁ ଆମର କ୍ଷୀର ଯାଇ। ତ ସାଙ୍ଗମାନେ ଦେଖନ୍ତୁ, ଏଇଟା ହଉଛି ଗାଈ ମାନେ ପୁରା ଏଇଠି ସବୁ ଫାର୍ମ ଏଇଟା।
ତ ଏଇଠୁ ଆମର କ୍ଷୀର ଯାଇ, ସେ ନେଇକିରି ଘରେ ନେଇକିରି ସବୁଦିନ ରାତିରେ ଦେଇ ଆସନ୍ତି। ପୁରା ବହୁତ ଗୁଡ଼େ ଗାଈ ଅଛି ଏଠି। ଭାଇରେ ଗୁଡଲୋ, ମୋ ଝିଅ ଡରିଗଲା ରେ, ମୋ ଝିଅ ଡରିଗଲା ରେ, ମୋ ଝିଅ ଡରିଗଲା। ହେ ମୋ ଝିଅ ଡରିକି,
ଏ ବାବା,
ହେ ବାବା, ହେ ବାବା। ତ ସାଙ୍ଗମାନେ, ଆମ ଘରକୁ କିଏ ନେଲକଟର ଚୋରି ହେଇଯାଇଛି। ଦିଟା ନେଲକଟର ଆମେ ପାଉନୁ। ଚାଲ ଯିବା। ନେଲକଟରଟା ଏଇ ଗୋଟେ କୋଉଠି ଗୋଟେ ତାକୁ ରଖିଦେଇଛି ସେ। ହଁ, ସେ ଓମିସା ନେଲକଟର ରଖିଥିଲୁ ଯେମିତି ତା ନଖ ଫଖ ସବୁ। କେସେ ସାର୍? ବଢିଆ। ତଳେ ଗୀତ ବାଜୁଛି କି ନାଚ ବଜି ବଜି ଏର। ଏ ଏ
ବହୁତ
ଏ ଗୁଡଲୋ, ଏ ଏ ଏ ଏ ଏ ଢିକେ ଟକಡ ଟକ ଟକಡ ଟକଡ଼। ଗୁଡଲୋ, ୟେସ୍ ୟେସ୍। ଆଚ୍ଛା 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 ଆଚ୍ଛା। ଆଜି ପୁରା ହଳଦୀ ସେରିମନି ପୁରା ଜୋରଦାର ଚାଲିଛି। ଆଉ ବାଜିଗର ବେ ବାଜି।
ଆଇଲା।
ଏ ୟେସ୍ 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 ୟେସ୍। ଏ ବୋପାଲ, ନାଚ ଧରୁନୁ ମୋ ଝିଅକୁ। ତୁ କ୍ଷୀର ଥୋଇନୁ, ତୁ କ୍ଷୀରଟା କାହିଁ ଧରି ଏଠି ଆଇଛୁ ଏଠି?
ମୋ ଝିଅକୁ ତେଣୁ
ଏଟା କି ପିଲାଟା ଏଟା? ଆଚ୍ଛା ଧନ, ଆଚ୍ଛା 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 ଆଚ୍ଛା। ଏ ଏ ଏ ଏ ଏ ଏ ଏ ଏ ବାପଲ, ଇଏ ଗୋଟେ ସାଇଡିଆ ନାଚ। ହଁ, ରେଡି। ଏ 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 ବହୁତ ନାଚ ବନ୍ଦ ହଉନି। ଟିଙ୍କେ ଟେଙ୍ଗଡ଼ା ଟେଙ୍ଗା ଟେଙ୍ଗଡ଼ା। ଏ ଏ ବୋପା, ଉଠଲୋ, କି ନାଚ! ଏ ଆଲୋ, ଇଏ କଣ ଭାଡ଼ିକା ନାଚ? ମୋ ଝିଅଟେ କ୍ଷୀର। ସାମାନେ, ଏବେ ବସିଲୁ ଆମେ ଖାଇବା ପାଇଁ। ଗୁଡ଼ିଆ ସେପଟେ ତାର ଖାଇକି ଶୋଇପଡ଼ିଲାଣି, ଆଉ ଆମେ ବସିଲୁ ଦୁଇ ଜଣ ଯାକ ଖାଇବା ପାଇଁ। ଆଉ ଆଜି ଆମେ ଦୁଇ ଜଣ ବହୁତ ଦିନ ପରେ ସାଙ୍ଗ ହେଇକିରି ବସିକି ଗୋଟିଏ ଥାଳିରେ ଖାଉଛୁ। ଗୁଡ଼ିଆକୁ ଶୁଆଇ ଦେଇକିରି ଆମେ ଏଠି ବସିକି ଲୁଚି ଲୁଚି ଖାଉଛୁ। ଆଉ ଯଦି ଉଠିଗଲା ଆଉ ଖୁଆଇଦେବନି।
ଇଏ ଉଠିଯିବ ଯେ ଏକାଥରକେ ଧାମ ଧୁମ।
ତ ଆକ୍ଚୁଆଲି ରାତିରେ କମ୍ ଭାତ ଖାଇବାର ଥିଲା, ତ ମୁଁ କହିଲି ଅଳ୍ପ ଦିଟା ଭାତ ନେଇ, ଗୋଟାଏ ଜାଗାରେ ଗୋଟିଏ କଙ୍କଡ଼ା ଅଛି, ସେଇକୁ ଲଗେଇକି ଦୁଇ ଜଣ ଯାକ।
କଙ୍କଡା ଗୋଡ।
ତୁ ଗୋଡ଼ ଖା, ମୁଁ ତାକୁ ଖାଉନି।
ଆଉ କଣ ଆଇଛ ଏକା ଚାଲାକି ଆଉ।
ତୁ ତ ଗୋଡ଼ ଖା, ମୁଁ ତ ଖାଏନି। ସେମିତି କୋଉ ଟୋଟାଲି ଦେବିନି, ଖାଲି ଭାତ ଖା।
ଦେଖି ଏବେ କେମିତି ଲାଗୁଛି।
ଏବେ ଆଉ ଟିକେ ଭଲ ଲାଗୁଥିବ ଦିନ ଅପେକ୍ଷା।
ରହିଗଲେ ଭଲ ଲାଗେ।
ତ ଚାଲନ୍ତୁ ଖାଇ ନେବା କଙ୍କଡ଼ା ତରକାରୀ ଆଉ ଖାଇକି ଶୋଇ। ମୋତେ ହାଜର କ'ଣ ନିଦ ମାଇଲାଣି। କାଲି ସକାଳୁ ମୋର ଟିକେ ଅଫିସ୍ ଯିବାର ଅଛି।
ତମର ଭାରି ନିଦ ଲାଗୁଛି।
ମୋତେ କାହିଁ ନିଦ ମାଡ଼ୁଛି। କାଲି ସକାଳୁ ମୁଁ ସାଇଡ଼୍କି ଯିବି।
ତମେ ଏବେ ଯୋଉ ଫିଲ୍ମ ଦେଖ ରାତିରେ 2ଟା ଯାଏ ଛାଡ଼ ସେ ଅଭ୍ୟାସ।
ହଁ, କାଲି କ'ଣ ଫିଲ୍ମ ଦେଖିଛି। ତ ସାଙ୍ଗମାନେ, ଚାଲନ୍ତୁ ଖାଇକି ଶୋଇ ପଡ଼ିବା। ଆଉ ରହୁଛି, ଦେଖା ହେବା ନେକ୍ସଟ ଭିଡ଼ିଓରେ। ଆଜି ଯାହା ଯଦି ଭିଡ଼ିଓ ଟିକେ ସୁଟ୍ ହେଇଥିଲା, ଯଦି ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓଟିକୁ ଲାଇକ୍ କରିଦେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ସାଙ୍ଗମାନଙ୍କ ସହିତ ସେୟାର କରିଦେବେ। ଦେଖା ହେବା ନେକ୍ସଟ ଭିଡ଼ିଓରେ। ସେଥିପାଇଁ ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ସୁଖଶାନ୍ତିରେ ରୁହନ୍ତୁ। ଜୟ ଜଗନ୍ନାଥ, ଜୟ ଓଡ଼ିଶା।
ତୋ ପ୍ରେମରେ ପ୍ରେମରେ ପଡ଼ି ଗଲେ କି, ତୋ ପ୍ରେମରେ ପ୍ରେମରେ ପଡ଼ି ଗଲେ କି।